ଆକାଶରେ ହେବ ପୁଣି ଏକ ମହାଜାଗତିକ ଘଟଣା। ବିଶ୍ୱ ଦେଖିବ ଏକ ବିରଳ ଦୃଶ୍ୟ। ଚନ୍ଦ୍ର ହୋଇଯିବ ବଡ଼ ଆଉ ରକ୍ତ ପରି ଗାଢ ଲାଲ। ଏପରି ଭିନ୍ନ ଏକ ଦୃଶ୍ୟ ଚଳିତ ବର୍ଷ ସେପ୍ଟେମ୍ବର 7ରୁ 8 ତାରିଖ ରାତିରେ ଦେଖିବାକୁ ମିଳିବ। ଏହି ଦୁର୍ଲଭ ଏବଂ ମନମୁଗ୍ଧକର ଘଟଣାକୁ ବ୍ଲଡ ମୁନ୍ ବା ରକ୍ତଚନ୍ଦ୍ର ବୋଲି କୁହାଯାଏ। ତେବେ ଏହି ମହାଜାଗତିକ ଘଟଣା ସେତେବେଳେ ଘଟେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ରହିଯାଏ ଏବଂ ପୃଥିବୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ଦିଏ। ଚନ୍ଦ୍ର ଉପରେ ସୂର୍ଯ୍ୟର କିରଣ ସିଧାସଳଖ ନ ପଡ଼ି ପୃଥିବୀର ବାୟୁମଣ୍ଡଳ ଦେଇ ଅଳ୍ପ ପରିମାଣରେ ପଡ଼ିଥାଏ। ଏହି ସମୟରେ ଚନ୍ଦ୍ରରେ ଲାଲ କମଳା ରଙ୍ଗର ଆଲୋକ ପଡ଼ିଥାଏ। ଏହି କାରଣରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ତମ୍ବା ରଙ୍ଗ ବା ଗାଢ ଲାଲ ରଙ୍ଗର ଦେଖାଯାଏ, ଯାହାକୁ ବ୍ଲଡ ମୁନ୍ କୁହାଯାଏ। ଏଥର ରକ୍ତଚନ୍ଦ୍ର ଆହୁରି ସ୍ୱତନ୍ତ୍ର ହେବ, କାରଣ ଏହା ଚନ୍ଦ୍ର ପରିକ୍ରମାର ମାତ୍ର କିଛି ଦିନ ପୂର୍ବରୁ, ଅର୍ଥାତ୍ ପୃଥିବୀର ସବୁଠାରୁ ନିକଟତମ ସ୍ଥାନ ହେବ। ନାସା ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପର କିଛି ଅଂଶରେ ସ୍ପଷ୍ଟ ଭାବେ ଦେଖାଯିବ। ଭାରତବାସୀ ଏହାକୁ ରାତି 11ଟାରୁ 12ଟା 22 ପର୍ଯ୍ୟନ୍ତ ଦେଖିପାରିବେ। ପ୍ରାୟ 82 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଲାଲ ରଙ୍ଗରେ ବୁଡ଼ି ରହିବ। ଏହି ସୁନ୍ଦର ଦୃଶ୍ୟ ଚୀନ, ଜାପାନ, ଥାଇଲ୍ୟାଣ୍ଡ ଏବଂ ଇରାନ ଭଳି ଦେଶରେ ମଧ୍ୟ ଦେଖାଯିବ। ତେବେ ଏହି ବିରଳ ଦୃଶ୍ୟକୁ ଖାଲି ଆଖିରେ ଦେଖାଯାଇପାରିବ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ କହିଛନ୍ତି। ତେବେ ଏହାକୁ ଦେଖିବା ପାଇଁ ଆଲୋକଠାରୁ ଦୂରରେ ଏକ ଖୋଲା ସ୍ଥାନକୁ ଯିବାକୁ ପଡ଼ିବ। ସ୍ପଷ୍ଟ ପାଗ ଏବଂ ଖୋଲା ଆକାଶ ଅତ୍ୟନ୍ତ ଜରୁରୀ। Bureau report, OTV.